ଭୋକରେ କେହି ମରିବେ ନାହିଁ, ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକଙ୍କ ଭୋକିଲା ପେଟରେ ଆହାର ଯୋଗାଇ ଦେବାକୁ କରିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ତାର ବ୍ୟତିକ୍ରମ। ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଯଦୁମଣି ଛତ୍ରିଆ ହିତାଧିକାରୀଙ୍କୁ ନିୟମିତ ଭାବେ ପିଡିଏସ୍ ଦେଉନଥିବା ଅଭିଯୋଗ ହୋଇଛି। ସେ ସରପଞ୍ଚ କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥାକୁ ମଧ୍ୟ ଖାତିର ନକରି ପିଡିଏସ୍ ସାମଗ୍ରୀରେ ବ୍ୟାପକ ଦୁର୍ନୀତି କରୁଥିବା ଅଭିଯୋଗ ହୋଇଛି। ଉକ୍ତ ଗ୍ରାମ ପଞ୍ଚାୟତର ପ୍ରାୟ 315 ଜଣ ହିତାଧିକାରୀଙ୍କ ଚାଉଳ ଆଧାର କାର୍ଡ ପାଇଁ ଦୀର୍ଘ 10 ମାସ ହେଲା ଆସୁନଥିବା ଯୋଗାଣ ସେବକ କହିଛନ୍ତି।
ଆଜ୍ଞା, ଯେନ୍ମାନଙ୍କର ଆଧାର ସିଡ଼ିଂ ନେଇ ହେଲା, ସେମାନଙ୍କର ଚାଉଳ ନେଇ ଆସିଲା। ମେସିନ୍ରେ ଯେତେ ସବୁ କରୁଛେ ଆଉ ସେଲ୍ ରେଜିଷ୍ଟର ଯେତେ ସବୁ କରୁଛେ, ସେତିକି ଦିଆଯାଉଛି। ସମସ୍ୟା ବେଲେ ଆଜ୍ଞା, ସେ ପବ୍ଲିକ୍ ଉପରେ ବି ରହୁଛେ। କିଏ ତ ଆଧାର ଜେରକ୍ସ କରି ଆଣୁଛେ, ହେଲେ କ୍ଲିୟର ନେଇ ଆସିବା ସେ ଆଧାର। କିଏ ତ ଇଏ କାର୍ଡ଼ ନମ୍ବର ନେଇ ଦେବା। ତ ବାକି ସେମାନକେ ସ୍ପେଶିଆଲ ଟାଇମ୍ରେ ମାଗିଲେ ନେଇ ଦେବା। ବାକି ସେ ଅରିଟ୍ ଟାଇମ୍ରେ, ଚାଉଳ ଦେବା ଟାଇମ୍ରେ ଆଣିଥିବେ, ଏଟା ରଖିଦିଅନ୍ତା ପରେ କରିବେ। ଏଟା ଗୋଟେ କାମ ପାଇଁ ପବ୍ଲିକ୍ ଏତେ ଦାୟୀ ନେଇ ରହନା ଆଜ୍ଞା। ସେ ତ ଦଉଛନ୍, ତାଙ୍କର ଡ୍ୟୁଟି କରୁଛନ୍। ବାକି ଇଆଡ଼େ ତ ଆଜ୍ଞା ଆମର ଲ୍ୟାପଟପ୍ ପ୍ରୋଭାଇଡ଼ ନେଇ କଲା ନା। ଲ୍ୟାପଟପ୍ ପ୍ରୋଭାଇଡ଼ କଲେ ଆମେ ସେ ଡିଓ ଭାଇକେ ଟିକେ କୋଅପରେଟ୍ କରିଥାନ୍ତୁ। ନହେଲେ କେନ୍ତା କରି ହେବା କୁହନ୍ତୁ? ସେ ଭାଇ ବି ନେଇକି ସାରା 18ଟା ପଞ୍ଚାୟତରଟା କେନ୍ କାଟା ବୋଲି କାଟା ଇଏ କରିବେ, ଅରିଟ୍ରେ କରୁ କରୁ କେନ୍।
ଚଉଲ ଆଜ୍ଞା, ସମସ୍ତେ ଲୋକର ଚଉଲ କଟିଗଲା ବୋଲଛନ୍ ଆଜ୍ଞା। କାର 35 କେଜିରଟା 5 କେଜି ଦଉଛନ୍, 30 କେଜି କଟିଗଲା ବୋଲଛନ୍ ଆଜ୍ଞା। କାର 40 କେଜିରଟା 20 କେଜି ଦଉଛନ୍, 20 କେଜି କଟିଗଲା ବୋଲଛନ୍। କେଁ ଯୋଗୁରୁ ଆଧାର କାର୍ଡ଼ ଆଜ୍ଞା ବାରମ୍ବାର ଅନେକ ଥର ଯଦୁକେ ହଉଛେ 5 ଥର ଲେଖା ଦିଆଯାଉଛେ ଆଜ୍ଞା। ତ ଆଧାର ଲିଙ୍କ ନି ହେବାର ବୋଲୁଛନ୍ ଆଜ୍ଞା। ସମସ୍ତେ ଲୋକକେ ଆଜ୍ଞା ସେ ଲୋକ ହଉଛେ ଠକି ଦି କରି ଆଜ୍ଞା ହଉଛେ ଯାର 30 କେଜି କ'ଣ। ଆମେ ତ ଶୂଦ୍ର ଲୋକ, ତ ମୂର୍ଖ ଲୋକ, କୌଣସି କିଛି ଜାନବାର ନି ଆମେ ଆଜ୍ଞା। ସେ ଚଉଲ କଟିଂ କରିଦେଲେ ଆଜ୍ଞା, ଆମେ କାଁଟା ଖାଇମୁ, କାଁଟା ଯିମୁ ଆଜ୍ଞା? ଲକଡାଉନ ସରକାର କରିଦେଲା, ଆମେ କୌଣସି ବାଟକେ ଉପାୟ ଶୂନ ଆଜ୍ଞା, ଘରେ ଖୁଦ ଗୋଡ଼େ ନେଇ।
କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆଧାର କାର୍ଡ ସିଡିଂ ପାଇଁ ଚଳିତ ଜୁନ୍ ମାସ ପର୍ଯ୍ୟନ୍ତ ଚାଉଳ ଆସିଥିବା ବେଳେ ଯୋଗାଣ ସହାୟକ କିପରି ପିଡିଏସ୍ ସାମଗ୍ରୀ ଦେଉନାହାନ୍ତି, ତାକୁ ନେଇ ପ୍ରଶ୍ନବାଚୀ। ଜୟପାଟଣା ବ୍ଲକ ପ୍ରଶାସନ ମଧ୍ୟ ଦୀର୍ଘ ଦିନ ଧରି ଯୋଗାଣ ସହାୟକଙ୍କୁ ପରୋକ୍ଷ ଭାବେ ସୁରକ୍ଷା ଦେଇ ଏଇଭଳି ଦୁର୍ନୀତିର ସହଯୋଗ କରୁଥିବା ହିତାଧିକାରୀମାନେ କହିଛନ୍ତି।
ଇ ମୋର୍ ପୁଅ ଘରେ ନେ ସେ ମାସେ ଚଉଲ ମିଳିଲା ନି ମିଳିଲେ, ଇଥି ଲାଗି ମୁଇଁ ମେଟନ ସେଟନ 5 ମାସ ପିଲା ଆଛେ, 4 ମାସ ପିଲାକେ ଚଉଲ ମିଳୁଲା।
ଅସୁବିଧା ବେଲେ ଆଜ୍ଞା, ଆମ ଆଧାର ଲିଙ୍କ ନେଇ ହେବାର ଆଜ୍ଞା, 315 ଲୋକ ଚାଉଳ କଟିଛି ଆଜ୍ଞା। ଆମର 1300 1350 ଖଣ୍ଡ ଅଛି, ସେ ଭିତରେ ଆମ 315 ଲୋକ ଚାଉଳ କଟିଯାଇଛି। 315 ଲୋକ ପ୍ରାୟ ଅନେକ ଥର ଆଧାର ଦେଇ ସାରିଲେନ ଆଜ୍ଞା। ଆମର ସେଲ୍ସମ୍ୟାନ୍କେ ଅନେକ ଥର ଦେଇ ସାରିଲା ପରେ ବି ତଥାପି ନେଇ ହେବାର ଆଜ୍ଞା। ତ ଆସି ଆସିକରି ଆମମାନକେ ବି, ଆମେ ବି ଦୁଇ ଦୁଇ ଥର ବି ଦେଇଦେଲୁ ଆଜ୍ଞା। ଯେନ୍ ପବ୍ଲିକ୍ ମାନେ ଆମର ମୋର୍ ପଞ୍ଚାୟତରେ, ମୋର୍ ୱାର୍ଡ଼ରେ ଆଜ୍ଞା, 2 ନମ୍ବର ୱାର୍ଡ଼ରେ ମୋର 12-13 ଜଣ କଟିଯାଇଛି। ମୁଇଁ ବି ଦୁଇ ଥର ଦେଇ ସାରିଲି ନା ଆଧାର ଲିଙ୍କ ବେଲେ, ହଁ, ଆଧାର ଲିଙ୍କ ମୁଇଁ ଦେଇଦେଇଛି, ଆର ମାସେ ପାଇବେ ବୋଲଛନ୍ ଆଜ୍ଞା। ଆର ମାସେ ନେଇ ନା, ତାର ଆର ମାସେ ବି।
ତେବେ ସେମାନେ ଆଧାର କାର୍ଡ ଦେଉନଥିବାରୁ ତାଙ୍କର ପିଡିଏସ୍ ଆସୁନାହିଁ, ତେଣୁ ସେମାନଙ୍କୁ ଦିଆଯାଉନାହିଁ ବୋଲି କହିଛନ୍ତି ଯୋଗାଣ ସହାୟକ। ଯେବେ ସେମାନେ ଆଧାର କାର୍ଡ ଦେବେ, ସେବେଠୁ ତାଙ୍କର ରାସନ ସାମଗ୍ରୀ ମିଳିବ ବୋଲି ସେ କହିଛନ୍ତି। ସମ୍ପ୍ରତି ଲକଡାଉନ ସମୟରେ ଲୋକେ କାମଧନ୍ଦା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାସ ମାସ ଧରି ସେମାନଙ୍କୁ ଖାଉଟି ସାମଗ୍ରୀ ନ ମିଳିବାରୁ ଅନେକ ପରିବାର ଓଳିଏ ଖାଇ ଓଳିଏ ଉପବାସରେ ଦିନ କାଟୁଛନ୍ତି। ସରକାର ଦେଉଥିବା ପିଡିଏସ୍ ଚାଉଳ ସେମାନଙ୍କ ଏକମାତ୍ର ଭରସା ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ତୁରନ୍ତ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।